ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ୟୁଜ୍ ହେଉନଥିବା କୁର୍ତ୍ତୀରୁ ଗୋଟେ ଜିନିଷ ତିଆରି କରିଛି। ଭିଡ଼ିଓଟିକୁ ଆପଣ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ମୁଁ ଏଠି ଗୋଟେ ସପିଂ ବ୍ୟାଗ୍ ନେଇଛି ଆଉ ସପିଂ ବ୍ୟାଗ୍କୁ ଏମିତି ଚାରିପାଖ ଯାକ ଏମିତି କଟିଂ କରିନେଲି, ତାକୁ ଦୁଇଟି ପିସ୍ କରିନେଲି ଆଉ କୁର୍ତ୍ତୀରୁ ମୁଁ କପଡ଼ା କଟିଂ କରିନେଇଛି। ଦେଖନ୍ତୁ, ସପିଂ ବ୍ୟାଗ୍କୁ ଏବେ ଦୁଇଟି ପିସ୍ କରିନେଇଛି ଆଉ କୁର୍ତ୍ତୀକୁ ମୁଁ କଟିଂ କରିନେଇଛି। ଏଠି ଗୋଟେ ପିସ୍ ନେଇଛି କପଡ଼ା। ଦେଖନ୍ତୁ, ସପିଂ ବ୍ୟାଗ୍ ଆମର ଯେଉଁ ମେଜରମେଣ୍ଟରେ ଅଛି, ଏବେ କପଡ଼ା ଉପରେ ବ୍ୟାଗ୍କୁ ଏବେ ରଖି ସେଇ ମେଜରମେଣ୍ଟରେ ଆମେ ଏବେ କପଡ଼ା କଟିଂ କରିନେବା। ଦେଖନ୍ତୁ, ମୁଁ ଏଠି କପଡ଼ାକୁ ଟୁ ଫୋଲ୍ଡ କରିନେଇଛି। ଏବେ ସପିଂ ବ୍ୟାଗ୍କୁ ତା ଉପରେ ରଖି ବ୍ୟାଗ୍ ସାଇଜ୍ର ଏବେ କପଡ଼ା କଟିଂ କରିନେଉଛି। ଦେଖନ୍ତୁ, ଆମେ ୟୁଜ୍ ହେଉନଥିବା କୁର୍ତ୍ତୀକୁ ଆମେ ଏଣେ ତେଣେ ଫିଙ୍ଗି ଦେଉଛୁ, କିନ୍ତୁ ସେଥିରୁ ଆମେ କିଛି ସୁନ୍ଦର ଜିନିଷ ତିଆରି କରିପାରିବା। ଦେଖନ୍ତୁ, ମୁଁ ଏବେ କପଡ଼ା କଟିଂ କରିନେଲି ସପିଂ ବ୍ୟାଗ୍ ସାଇଜ୍ର। ଏବେ ଦେଖନ୍ତୁ, କପଡ଼ା ଦୁଇଟି ପିସ୍ ହେଲା। ଗୋଟେ ପିସ୍କୁ ମୁଁ ଏବେ ନେଉଛି। ଦେଖନ୍ତୁ, ସିଧା ପଟେ ପକାଇ କପଡ଼ାକୁ ସିଧା ପଟେ ପକାଇ ନେଲି ଆଉ ସପିଂ ବ୍ୟାଗ୍କୁ ତା ଉପରେ ଏମିତି ସାଇଜ୍ ଭାବରେ ପକାଇ ନେଲି। ଦେଖନ୍ତୁ, ଦୁଇଟି ଯାକ ପିସ୍କୁ ଆମେ ସାଇଜ୍ ଭାବରେ ପକାଇ ନେବା। ଏବେ ଦେଖନ୍ତୁ, ମୁଁ ଏଇଠି ଦୁଇଟା ପିନ୍ ଲଗାଇ ନେଉଛି। ଦେଖନ୍ତୁ, ଏଇଠି ପିନ୍ ଲଗାଇ ଏମିତି ଚାରିପାଖ ଯାକ ଏମିତି ଯେମିତି ଯେଉଁ କଟିଂ ହେଇଛି ସପିଂ ବ୍ୟାଗ୍ରେ, ସେମିତି ଆମେ ଷ୍ଟିଚ୍ କରିନେବା ଚାରିପାଖ ଯାକ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓ ଦେଖିସାରି ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଆମର ଯେଉଁ କଟିଂ ହେଇଛି, କଟିଂ ଅନୁସାରେ ଏବେ ଆମେ ଷ୍ଟିଚିଂ କରିନେବା। ଦେଖନ୍ତୁ, ଯେମିତି କଟିଂ ଅଛି ଆମେ ସେମିତି ଷ୍ଟିଚିଂ କରିନେବା। ଦେଖନ୍ତୁ, ଆମର ଷ୍ଟିଚ୍ ହେଇଗଲା ଏବେ। ଦେଖନ୍ତୁ, ତ ଯେଉଁ ମଝିରେ ଯେଉଁ କପଡ଼ା ଅଛି ତାକୁ କଟିଂ କରିନେବା। ଦେଖନ୍ତୁ, ମୁଁ ଏଠି ପିନ୍ ଖୋଲି ନେଲି। ଯେଉଁ ମଝିରେ ଯେଉଁ କପଡ଼ା ଅଛି ତାକୁ ଏବେ କଟିଂ କରିନେବା। ଦେଖନ୍ତୁ, ମୁଁ ଏଠି କପଡ଼ା କଟିଂ କରିନେଲି। ଏ ମଝିରେ ଗୋଟେ ଗୋଟେ କଟ୍ ଲଗାଇ ନେଲି, କାହିଁକିନା ଆମର ଯେଉଁ କପଡ଼ା ତଳ କପଡ଼ାଟା ଉପରକୁ ଆସିବ, ତେଣୁକରି ତାକୁ ଯଦି କଟ୍ ନ କରିବି ଆମର ଭଲ ଭାବରେ ସାଇଜ୍ ଭାବରେ ସେଇଟା ଆସିବନି। ଦେଖନ୍ତୁ, ଏବେ ମେନ୍ କପଡ଼ା ଉପରକୁ ମୁଁ ନେଇ ଆସିଲି। ଏବେ ଆମର ଯେଉଁ କଟିଂ ହେଇଛି ତା ଚାରିପାଖ ଯାକ ଏମିତି ଷ୍ଟିଚ୍ କରିଦେବା ସାଇଡ଼୍ରେ। ଦେଖନ୍ତୁ, ଚାରିପାଖ ଯାକ ଏମିତି ଷ୍ଟିଚ୍ କରିଦେବା ସାଇଡ଼୍ରେ। ଦେଖନ୍ତୁ, ଆମର ବହୁତ ଜିନିଷ ଆମର ୟୁଜ୍ କରିସାରିଲା ପରେ ଆମେ ତାକୁ ଫିଙ୍ଗି ଦେଉଛୁ, କିନ୍ତୁ ସେଥିରୁ ଆମେ ବହୁତ ଜିନିଷ ମଧ୍ୟ ତିଆରି କରିପାରିବା। ଦେଖନ୍ତୁ, ଏମିତି ଚାରିପାଖ ଯାକ ଷ୍ଟିଚ୍ କରିନେବା, ସାଇଜ୍ ଭାବରେ ଷ୍ଟିଚ୍ କରିନେବା। ଦେଖନ୍ତୁ, ମୁଁ ଏବେ ଚାରିପାଖ ଯାକ ଷ୍ଟିଚ୍ କରିନେଲି। ଏବେ ଦେଖନ୍ତୁ, ବ୍ୟାଗ୍ ଆଉ କପଡ଼ାକୁ ଏମିତି ଚାରିପାଖ ଯାକ ଏମିତି ଷ୍ଟିଚ୍ କରିନେବା। ଦେଖନ୍ତୁ, ସାଇଜ୍ ଭାବରେ ରହିବ, ସେଥିପାଇଁ ମୁଁ ଗୋଟେ ପିନ୍ ଲଗାଇ ନେଉଛି। ଚାରି କୋଣରେ ଚାରିଟା ପିନ୍ ଲଗାଇ ନେଉଛି, ଯାହାଫଳରେ କି ଆମର ଷ୍ଟିଚ୍ଟା ଆମର ସାଇଜ୍ ରହିବ। ଦେଖନ୍ତୁ, ଏମିତି ଆମେ ଚାରିପାଖ ଯାକ ଏମିତି ଷ୍ଟିଚ୍ କରିନେବା। ବ୍ୟାଗ୍ ଆଉ ମେନ୍ କପଡ଼ାକୁ ଏମିତି ସାଇଜ୍ ଭାବରେ ରଖି ଚାରିପାଖ ଯାକ ଏବେ ଷ୍ଟିଚ୍ କରିନେବା। ବହୁତ ଛୋଟ ଭିଡ଼ିଓଟେ, ଭିଡ଼ିଓକୁ କେଉଁଠି ବି ସ୍କିପ୍ କରିବେନି। ଦେଖନ୍ତୁ, ଆମର ଚାରିପାଖ ଯାକ ଏବେ ଷ୍ଟିଚ୍ ହେଇଗଲା। ଏବେ ଦେଖନ୍ତୁ, ଏପଟେ ମୁଁ ଭିତର ପଟେ ଏମିତି ଫୋଲ୍ଡ କରି ଷ୍ଟିଚ୍ କରିନେଲି। ଭିତର ପଟକୁ ଫୋଲ୍ଡ କରି ଷ୍ଟିଚ୍ କରିନେଲି ହାଫ୍ ଇଞ୍ଚର। ଭିଡ଼ିଓଟି କେମିତି ଲାଗିଲା ଗୋଟେ କମେଣ୍ଟ କରିବେ, ଆଉ ଯଦି ଭଲ ଲାଗିଲା ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏମିତି ଫୋଲ୍ଡ କରି ଷ୍ଟିଚ୍ କରିନେଲି ଭିତର ପଟକୁ। ତାପରେ ଏବେ ଦେଖନ୍ତୁ, ମୁଁ ପିନ୍ ଖୋଲିନେଲି। ଦେଖନ୍ତୁ, ଆମର ଏ ପିସ୍ ଦୁଇଟି ଯେମିତି ଆମର ସିଲେଇ ହେଲା, ଏ ଯେଉଁ ଦୁଇଟି ପିସ୍ ଆମର ବ୍ୟାଗ୍ ଆଉ ମେନ୍ କପଡ଼ା, ତାକୁ ମଧ୍ୟ ସେମିତି ଷ୍ଟିଚ୍ କରିନେବା। ଦୁଇଟି ଯାକ ପିସ୍ ଆମର ଷ୍ଟିଚ୍ ହେଇଗଲା। ଏବେ ଦେଖନ୍ତୁ, ତାକୁ ଜଏନ୍ କରିନେବା। ଦେଖନ୍ତୁ, ଦୁଇଟି ଯାକ ପିସ୍କୁ ଏମିତି ସାଇଜ୍ ଭାବରେ ଓଲଟା ଭାବରେ ରଖି ତାକୁ ଏମିତି ଚାରିପାଖ ଯାକ ଷ୍ଟିଚ୍ କରିନେବା। ଦେଖନ୍ତୁ, ଯେଉଁ ବ୍ୟାଗ୍, ସପିଂ ବ୍ୟାଗ୍ ଆଉ ମେନ୍ କପଡ଼ାକୁ ଆମେ ଯେଉଁ ଜଏଣ୍ଟ କଲେ ଦୁଇଟି ଯାକ ପିସ୍କୁ ଏମିତି, ତାକୁ ଦୁଇଟି ଯାକ ପିସ୍କୁ ଏମିତି ଓଲଟା ଭାବରେ ରଖି ତାକୁ ଏବେ ଚାରିପାଖ ଯାକ ଏବେ ଜଏଣ୍ଟ କରିନେବା। ଦେଖନ୍ତୁ, ଏବେ ଚାରିପାଖ ଯାକ ଏବେ ଜଏଣ୍ଟ ହେଇଗଲା। ବହୁତ ଛୋଟ ଭିଡ଼ିଓଟେ, ଜଏଣ୍ଟ ହେଇସାରିଲା। ଏବେ ଦେଖନ୍ତୁ, ଏଇ କୋଣରୁ ମୁଁ ଏଇଠୁ ତଳୁ ଉପରକୁ 2 ଇଞ୍ଚରେ ଗୋଟେ ମାର୍କ କରିନେଲି, ଆଉ ଏପଟୁ ମଧ୍ୟ 2 ଇଞ୍ଚରେ ଗୋଟେ ମାର୍କ କରିନେଲି। ତାକୁ ଗୋଟେ ବକ୍ସ କରିନେଲି। ଦେଖନ୍ତୁ, ଆଉ ସେପଟେ ମଧ୍ୟ, ସେପଟ କୋଣରେ ମଧ୍ୟ ଉପରକୁ 2 ଇଞ୍ଚରେ ଗୋଟେ ମାର୍କ କଲି, ଆଉ ସେପଟେ ମଧ୍ୟ 2 ଇଞ୍ଚରେ ଗୋଟେ ମାର୍କ କରିନେଲି। ତାକୁ ମଧ୍ୟ ଗୋଟେ ବକ୍ସ କରିନେଲି। ତ ଯେମିତି ଆମର ମାର୍କିଂ ହେଲା, ବକ୍ସ ହେଲା, ତାକୁ କଟିଂ କରିନେଉଛି। ଦେଖନ୍ତୁ, ଦୁଇ ଏବେ ମୁଁ ତାକୁ କଟିଂ କରିନେଉଛି। ଏପଟେ ଯେମିତି କଟିଂ କରିଲି, ସେପଟେ ମଧ୍ୟ ସେମିତି କଟିଂ କରିନେଉଛି। ଏବେ ଦେଖନ୍ତୁ, ଆକୁ ଏମିତି ଷ୍ଟିଚ୍ କରିନେବା। ଏଇ କୋଣକୁ ଏମିତି ଷ୍ଟିଚ୍ କରିନେବା। ଆପଣ ଜାଣିପାରିବେନି କ'ଣ ତିଆରି କରୁଛି। ଏଇଟା ଆମର ବହୁତ ଦରକାରୀ, କାହିଁକିନା ଆମର ଏଇଟା ସବୁଦିନ ଦରକାର, ମାନେ ସବୁବେଳେ ଦରକାର ହୁଏ ଏ ଜିନିଷଟା। ଏପଟ କୋଣ ଯେମିତି ଷ୍ଟିଚ୍ କରିଲେ, ସେପଟ କୋଣ ମଧ୍ୟ ସେମିତି ଷ୍ଟିଚ୍ କରିବା। ଏ ଯେଉଁ କୋଣକୁ ଆମେ ଯେଉଁ ଷ୍ଟିଚ୍ କରୁଛେ, ୟାକୁ ଭଲ ଭାବରେ ଷ୍ଟିଚ୍ କରିବା ଦେଖିକିରି। ଆଉ ସବୁ ଷ୍ଟିଚ୍ ଗୁଡ଼ାକ ଡବଲ୍ ଷ୍ଟିଚ୍ କରିନେବା, ଆଉ ଫିଟିବନି ଆମର। ଦେଖନ୍ତୁ, ଆମର କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଆମର ୟୁଜ୍ ହେଉନଥିବା ଜିନିଷରୁ କେତେ ସୁନ୍ଦର ସପିଂ ବ୍ୟାଗ୍ ତିଆରି ହେଇଗଲା। ଆପଣମାନେ ମଧ୍ୟ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।